ହ୍ୟାଲୋ ଫ୍ରେଣ୍ଡସ୍, ଆପଣ ନିଶ୍ଚିତ କାର୍ ଚଲାଉଥିବେ। ହଁ, ଯଦି ଚଲାଉନାହାନ୍ତି ତାହେଲେ ଦେଖିଥିବେ ପିଲାମାନେ କି କିଏ କାର୍ ଚଲାଉଛି, ଆପଣ ରିଲେଟିଭରେ କିଏ ଚଲାଉଥିବେ। Sometimes maybe somebody is driving on the road. ଆଜି ଆମେ କିଛି ଯେଉଁ ରୋଡ଼ ଉପରେ ଗାଡ଼ି ଚଲାଉଛନ୍ତି ତାର ଉପରେ କିଛି ଭୋକାବୁଲାରୀ ଶିଖିବା। ଫ୍ରେଣ୍ଡସ୍, ଆପଣ ନିଶ୍ଚିତ ଦେଖୁଥିବେ, ଆପଣ ବାଇକ୍ ବି ଚଲାଉଥିବେ, ସାଇକେଲ ବି ଚଲାଉଥିବେ, ହଁ, କିଏ ଟ୍ରକ୍, ବସ୍ ସବୁ ଚଲାଉଛନ୍ତି, ଅଟୋ କିଏ ଚଲାଉଛନ୍ତି। ତ ଫ୍ରେଣ୍ଡସ୍, ଏଇ ଯେଉଁ ଚଲେଇଲା ବେଳେ ଅଟୋରେ କି ଆପଣ କାର୍ରେ ଚଲାଉଛନ୍ତି, କିଛି କିଛି ଭୋକାବ୍ସ ଆପଣ ଆଜି ଶୁଣନ୍ତୁ, ଯେଉଁଟାକି ଜେନେରାଲି ଆମ ଡେ ଟୁ ଡେ ଲାଇଫ୍ରେ ବ୍ୟବହାର କରାଯାଏ। ହଁ, ଶିଖିବେ ହିଁ ୟୁଜ୍ କରିବେ ଆପଣମାନେ। ତା ପୂର୍ବରୁ ଚ୍ୟାନେଲଟି ସବସ୍କ୍ରାଇବ୍ କରିନିଅନ୍ତୁ, ସାଙ୍ଗମାନଙ୍କୁ ଟିକେ ସେୟାର କରିଦିଅନ୍ତୁ। ତ ଫ୍ରେଣ୍ଡସ୍, ଫର୍ଷ୍ଟ ଆସିଲା, ମୁଁ ଯଦି କହିବି ବ୍ୟାକ୍ ସିଟ୍ ଡ୍ରାଇଭର। ଆଚ୍ଛା, ଡ୍ରାଇଭର ତ ଫ୍ରଣ୍ଟ ସିଟ୍ରେ ବସୁଛି। ଯଦି କୁହାହେଉଛି ବ୍ୟାକ୍ ସିଟ୍ ଡ୍ରାଇଭର, ତା ମାନେ କ'ଣ? ତା ମାନେ ଦେଖନ୍ତୁ, ବେଳେବେଳେ ଦେଖିଥିବେ, ମାନେ ଡ୍ରାଇଭର, ଭାବନ୍ତୁ ଆପଣ ଗାଡ଼ି ଚଲାଉଛନ୍ତି, ପଛରେ କିଏ ବସିକିନା ପାସେଞ୍ଜର, ଏ ସେପଟକୁ ଲେଫ୍ଟକୁ ନେ, right, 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 right. ଗାଡ଼ି ଗୁଡ଼ାକ ଆଜିକାଲି ଠିକ୍ଠାକ୍ ଚାଲୁନି, ମାନେ they give and keep on talking regarding how someone could drive effectively. ମାନେ ନିଜକୁ ପଛେ କାର୍ ଚଲେଇ ଆସୁନ ତ ଏ ଗାଡ଼ିଟା ଟିକେ ସାଇଡ଼୍ କରିଦେଲେ ଭଲ, ଏ ଠିକ୍ ଗାଡ଼ି ଚଲଉନି, ଏ ଦେଖ ଜୋର ଚଲାଉଛି, ତମେ ବି ଠିକ୍ ଚଲଉନ, ତମେ ଟିକେ ଏମିତି ଚଲାଅ, ହାତଟାକୁ ସିଧା ରଖ। ଆରେ ବାବୁ, ତମେ ବସ, ତମେ ବସ, ତମେ କାହିଁ ଟେନସନ୍ ନେଉଛ? କାର୍ଟା ମୋ ହାତରେ ଅଛି, ମୋତେ ଚଲେଇବାକୁ ଦିଅ। But they keep on repeating the same word, same sentences, same advices, ଯେଉଁଟାକି ମୁଣ୍ଡ ଖରାପ ହେଇଯିବ। କିଛି ଗାଡ଼ି ଚଲାଉନଥିବେ କିନ୍ତୁ ଆଡ଼ଭାଇସ୍ ଦେବାରେ ଜମା ଢିଲା କରନ୍ତିନି। ତ ସେମାନଙ୍କୁ କୁହାଯାଏ, ଓ he always keeps on talking while sitting in a car, so he is a back seat driver. He is a back seat driver. ତା ମାନେ ବୁଝିବାକୁ ଚେଷ୍ଟା କରନ୍ତୁ। ଭାବନ୍ତୁ ଚଲାଉଛନ୍ତି ଜଣେ, ପଛରେ ଯିଏ ବସିଛନ୍ତି ସେ ଗାଡ଼ି ଚଲାଉନାହାନ୍ତି, କିନ୍ତୁ ଗାଡ଼ି କେମିତି ଚଲାଯାଏ ତା ଉପରେ ତାଙ୍କର ବୋଲ ବଚନ ଚାଲିଛି। ତାଙ୍କୁ ଗାଡ଼ି ଚଲେଇ ଆସେ କି ନ ଆସେ ସେଇଟା କେହି କ୍ଲାରିଫିକେସନ୍ ନାହାନ୍ତି। ସେ ବହା ଗଡ଼ର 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 ହେଉଛନ୍ତି ଖାଲି। ସେମାନଙ୍କୁ ବ୍ୟାକ୍ ସିଟ୍ ଡ୍ରାଇଭର କୁହାଯାଏ। ଚବର ଚବର ଅଧିକା ଖାଲି ହୁଅନ୍ତି। ଅଧା ଲୋକଙ୍କୁ ଗାଡ଼ି ଚଲେଇ ଜଣା ନାହିଁ, କିନ୍ତୁ କମେଣ୍ଟ ଦେବାରେ ଢିଲା କରନ୍ତିନି। So those are guys called back seat driver. ମୁଣ୍ଡରେ ପଶିଲା ବ୍ୟାକ୍ ସିଟ୍ ଡ୍ରାଇଭର କିଏ? Coming to guys another, down the road. Down the ମାନେ ରୋଡ଼, ମାନେ ରୋଡ଼ ତଳକୁ? ନା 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 ନା। ଡାଉନ୍ ଦ ରୋଡ଼ର ଏକ୍ଜାକ୍ଟ ସେନ୍ସ କ'ଣ, ଏକ୍ଜାକ୍ଟ ମିନିଂ କ'ଣ, ଆପଣ ବୁଝିବା ପାଇଁ ଚେଷ୍ଟା କରନ୍ତୁ। ଭାବନ୍ତୁ ଗୋଟେ ସିଚୁଏସନ୍ ହେଇଛି କି ଆପଣ ମେ ବି ଏକ୍ଜାମ୍ ଆଗକୁ ଅଛି, ଆପଣ ପଢ଼ାପଢ଼ି କରିବାକୁ ଟିକେ ଢିଲା କରୁଛନ୍ତି। ତ ବାପା ଆସିଲେ, "ଆରେ ୟାର, you are not focusing on your study, so down the road what will happen to you?" Down the road ମାନେ ଏମିତି ଯଦି ଟ୍ରେନ୍ଟା ଚାଲିଲା, ଫ୍ୟୁଚରକୁ କ'ଣ ହେବ? ଡାଉନ୍ ଦ ରୋଡ଼ ଗୋଟେ ଏକ୍ସପ୍ରେସନ୍ ଯେଉଁଟା ଜଣାପଡ଼ିବ ରୋଡ଼ ଉପରେ, ରାଦର ଦାନ୍ ଏଇଟା ରୋଡ଼ ଉପରେ ନୁହଁ। ମନେ ରଖିବା ଚେଷ୍ଟା କରନ୍ତୁ, ଡାଉନ୍ ଦ ରୋଡ଼ ମାନେ ଆପଣ ମୁଁ ଯଦି ଆଜି ଭିଡ଼ିଓ କରୁଛି ତାହେଲେ ମୋର ଫ୍ୟୁଚରରେ କ'ଣ ହେବ? ମୁଁ ଯଦି ଆଜି ଭଲକିନା ହାର୍ଡ଼ୱାର୍କ କରୁଛି, ମୋର ଫ୍ୟୁଚରରେ କ'ଣ ହେବ? ମୁଁ ଯଦି କିଛି କାମ କରୁନି, ଘରେ ଖାଲି ଗୋଡ଼ି ଗାଡ଼ି ଶୋଉଛି, ତାହେଲେ ମୋ ଫ୍ୟୁଚର କ'ଣ ହେବ? ଭାବନ୍ତୁ ତ ଆପଣ ଘରେ ଖାଲି ଗୋଡ଼ି ଗାଡ଼ି ଶୋଉଛନ୍ତି, କାମ ଦାମ ଠିକ୍ଠାକ୍ କରୁନାହାନ୍ତି। ତ ଇନ୍ that case ଆପଣ ବଡ଼ ଭାଇ କହୁଛନ୍ତି, "ଆରେ, down the road what will happen? You are only sleeping. ଖାଲି ଶୋଉଛୁ ତୁ, ତ ତୋ ଫ୍ୟୁଚରରେ କ'ଣ ହେବ?" ତ ତୋ ଫ୍ୟୁଚରରେ କ'ଣ ହେବ ଜାଗାରେ ଆମେ କ'ଣ ବସେଇଲୁ? ଡାଉନ୍ ଦ ରୋଡ଼। ତ ଦୁଇଟା ଏକ୍ସପ୍ରେସନ୍ ଗାଇଜ୍ ମୁଁ କହିଲି। ଫର୍ଷ୍ଟ ଏକ୍ସପ୍ରେସନ୍ କହିଥିଲି କ'ଣ, ମନେ ପଡ଼ୁଛି? ପଛରେ ବ୍ୟାକ୍ ସିଟ୍ ଡ୍ରାଇଭର। ଏଇଟା କ'ଣ ହେଲା? ଡାଉନ୍ ଦ ରୋଡ଼। ତ ଗାଇଜ୍, ଚପ୍ ସପ୍। ଚପ୍ ମାନେ କ'ଣ? କାଟିବା। ସପ୍ ମାନେ କ'ଣ? ଦୋକାନ। ମାନେ କାଟିବା ଦୋକାନ? ନାଇଁ ନାଇଁ, ସେଇଟା ନୁହଁ। ଭାବନ୍ତୁ କିଛି କିଛି ଦୋକାନ ଅଛି ଯେଉଁମାନେ କ'ଣ କରନ୍ତି ଜାଣିଛନ୍ତି? ଯଦି ଚୋରା ଗାଡ଼ି ଆସେ, ସେ ଚୋରା ଗାଡ଼ିକି ମାନେ ଖୋଲି ଖାଲିକି ତାର ମାନେ ମେସିନ୍ ଫେସିନ୍ ସବୁ ସେପାରେଟ୍ କରିକି ବିକି ଦିଅନ୍ତି। ସେ ଦୋକାନ ସେଥିପାଇଁ ଫେମସ୍। ତାଙ୍କ ଦୋକାନରେ ଯିବ ଯେ ତାଙ୍କ ନୂଆ ଜିନିଷ ପାଇବନି। ମାନେ ଯେଉଁ ଗାଡ଼ି ଫାଡ଼ି କେଉଁଠି ଚୋରି କରିକି ଉଠେଇକି ଆଣିଲା, ସିଏ ତାକୁ କ'ଣ କରେ ନା ରାତି ଅଧିକା ଖୋଲା ଖୋଲି କରି ସେ ପାର୍ଟସକୁ ବିକି ଦିଅନ୍ତି ସେ ଦୋକାନରେ ଖାଲି। So that is called a chop shop. ଭାବନ୍ତୁ ଆପଣଙ୍କ ଗାଡ଼ିଟା ଚୋରି ହେଇଗଲା, 8-10 ଦିନ ହେଲାଣି ଆପଣ ଖୋଜୁଛନ୍ତି। ଧର ଆପଣ ସାଙ୍ଗ ଦେଖା ହେଲେ, "ଆରେ, କ'ଣ ହେଲା ଗାଡ଼ି ବିଷୟରେ?" "ଆରେ ୟାର, ଗାଡ଼ି ଆଉ ଜମା ମିଳୁନାହିଁ, ବୋଧେ ସେ ଚପ୍ ସପ୍କୁ ପଳେଇଲା। Now it is maybe in the chop shop." Chop shop ମାନେ କ'ଣ? ସେ ଗାଡ଼ିଟା ହେଲା ଯେଉଁ ଦୋକାନକୁ, ଗୋଟେ ଦୋକାନକୁ ଯାଇଛି, ଯେଉଁଠିକି ସେ ଦୋକାନରେ କ'ଣ ଖୋଲା ଖୋଲି କରି ସେ ପାର୍ଟସ୍ ଫାର୍ଟସ୍ ବିକି ସାରି କରିବେ। ବୁଝିପାରିଲେ ନା? ତାକୁ ଚପ୍ ସପ୍ କୁହାଯାଏ। ଯେଉଁ ସପ୍ରେ କ'ଣ କରାହେଉଛି ନା ଗାଡ଼ିଟାକୁ ସେମାନେ ଟୋଟାଲ ଆସେମ୍ବଲ୍ ମାନେ କ'ଣ? ଆସେମ୍ବଲ୍ କରିବା ପାର୍ଟସକୁ, ଡିସ୍ଆସେମ୍ବଲ୍ ମାନେ ପାର୍ଟସ୍ ଗୁଡ଼ାକ ଖୋଲି ଖାଲି ଅଲଗା ଅଲଗା କରି ସେମାନେ ବିକି ଦିଅନ୍ତି। That is chop shop. ସେ ସବୁ ଦୋକାନକୁ କ'ଣ କହୁ ଆମେ? ଚପ୍ ସପ୍। ତ ଗୋଟେ ଏକ୍ସପ୍ରେସନ୍ ଦେଉଛି, ଫର୍ ଏକ୍ଜାମ୍ପଲ୍ ମୁଁ କହୁଛି ଯେ ମୋ ସାଙ୍ଗର ଗୋଟେ ଗାଡ଼ିଟେ ଚୋରି ହେଲା।
ନା, ଆମେ ବହୁତ ଦିନ ପରେ ମିଶିଲୁ, ସେ ସେମ୍ ଏକ୍ସପ୍ରେସନଟା, ସେମ୍ ସିଚୁଏସନଟା କହୁଛି। ଆରେ ୟାର, what happen to your vehicle? ସାଙ୍ଗ ପୁରା ମନ ଦୁଃଖ। ଆରେ ୟାର, ନାଇଁ, now there is no possibility because now it may be in the chop shop. ଆଉ କିଛି ପସିବିଲିଟି ନାହିଁ, ଆଉ କିଛି ହୋପ୍ ବି ନାହିଁ। ନିଶ୍ଚିତ ଏ ଗାଡ଼ିଟା ମୋର ଚପ୍ ସପ୍ରେ ଥିବ। ଥିବ ମାନେ କ'ଣ? ସିଏ ଖୋଲା ଖୋଲି ବିକ୍ରି ବି ସରିବଣି। That is called as chop shop. Chop shop ମାନେ ଜାଣିପାରିଲେ କନସେପ୍ଟଟା, ଯେଉଁ ଦୋକାନରେ ଗାଡ଼ି ମଟର ସବୁ ଖୋଲା ଖୋଲି କରି ସେମାନେ ଅଲଗା ଅଲଗା କରି ବିକି ଦିଅନ୍ତି। ପୁରା ଗାଡ଼ିଟା ବିକିଲେ ତ ଧରା ପଡ଼ିବ ନା, ଗାଡ଼ି ଖୋଲା ଖୋଲି କରିଦେଲେ କିଏ ଦେଖୁଛି ଆଉ? କୋଉଠି ପୁରୁଣା ଗାଡ଼ି ରିପେୟାରିଂ କଲାବେଳେ ସେ ପାର୍ଟସ୍ ମାନେ ଲଗେଇ ଦେଉଛନ୍ତି। That is called as chop shop, guys. ଜାଣିଗଲା guys? Coming to the another expression, put the pedal to the metal. Put the pedal to the metal. ଆ ମାନେ କ'ଣ? ଆ ମାନେ ଟିକେ ଜୋରେ ଚଲାଅ। ମନେକର ଆପଣ ମାନେ ଗାଡ଼ିରେ ଅଛନ୍ତି, ଆରେ ଡ୍ରାଇଭରକୁ କହୁଛନ୍ତି, ଆରେ ୟାର, my flight is at 7:15, it's already 6, so put the pedal to the metal, put the pedal to the metal. ତାମାନେ ଟିକେ ଜୋରେ ଚଲାନ୍ତୁ। ବୁଝିଗଲା ନା? ଡ୍ରାଇଭରଟା ନର୍ମାଲ ଚଲାଉଥିଲା। ଭାଇ, ମୋର 6ଟା 7ଟାରେ, 7:30ରେ ମୋର ଫ୍ଲାଇଟ୍ ଅଛି, 6:15 ହେଲାଣି, ଟିକେ ଜୋରେ ଚଲାଅ। ତ ଟିକେ ଜୋରେ ଚଲାର, drive quickly, drive very fast ଜାଗାରେ ଆପଣ କ'ଣ କହିପାରିବେ ଗୋଟେ expression? Put the pedal on the metal, put the pedal to the metal, sorry guys, put the pedal to the metal. Put the pedal to the metal ମାନେ ଟିକେ ଜୋରେ ଗାଡ଼ିଟା ଚଲାନ୍ତୁ। ତାପରେ ଗୋଟେ ଏକ୍ସପ୍ରେସନ୍ ଆସିଲା, ମୁଁ ଯଦି କହୁଛି you turn. You turn ମାନେ ଆପଣମାନେ ରୋଡ଼ରେ ଚାଲିଲା ବେଳେ ୟୁ ଟର୍ନଟା ବହୁତ ଆଡ଼େ ଦେଖିଥିବେ, ଓ don't take U turn, ଏମିତି କ୍ରସ୍ ମରା ହେଇଥାଏ, ୟୁ ମରା ହେଇକି କ୍ରସ୍ ମରା ହେଇଥାଏ। ତ you turn ଆମ ଲାଇଫ୍ରେ କେମିତି ହୁଏ ଜାଣିଛନ୍ତି? ଯଦି କାହା ଉପରେ ଆପଣ ଗୋଟେ ବିଶ୍ୱାସ ରଖିଗଲେ କି ସେ କୋର୍ଟକୁ ଯାଉଛି, ତ ଆପଣଙ୍କ ବିଷୟରେ କିଛି ମାନେ ଭଲ ପଜିଟିଭ୍ ଜିନିଷ କହିବ, ଆପଣଙ୍କ ଫରରେ କିଛି କହିବ, କିନ୍ତୁ କୋର୍ଟରେ ପହଞ୍ଚିଲା ବେଳକୁ ସେ ପୁରା ଉଲ୍ଟା ଜିନିଷ କହିଲା। ଆରେ ୟାର, while he was in the courts, he took a U-turn and he told something which is completely different. ତାମାନେ ଗୋଟେ ସାଙ୍ଗ ପାଖକୁ କହିଛନ୍ତି, ଏ ଚାଲ, ଆମେ କାଲି ପ୍ଲାନିଂ କରିବା, କାଲି ବୁଲାବୁଲି କରିବାକୁ ଯିବା, ତୁ ଟିକେ ମୋ ବାପାଙ୍କୁ କହିବୁ। ବାପା ଯେମିତି ପଚାରିଲେ, କୁଆଡ଼େ କ'ଣ ପ୍ଲାନିଂ କରିଛ? ନାଇଁ, କିଛି ପ୍ଲାନିଂ ନାହିଁ, କାଲି ବସିକି ପଢ଼ାପଢ଼ି କରିବୁ। ମାନେ ସେ ପୁରା ୟୁଟର୍ନ ନେଇଗଲା ବାପାଙ୍କ ଆଗରେ। ତାର ଯେଉଁ ପ୍ରମିସ୍ କରିଥିଲା ମୁଁ କହିପାରିଲି, ପୁରା ଚେଞ୍ଜ କରିଦେଲା ତା କଥାଟାକୁ। That is called U turn, guys. ତାପରେ to have one for the road. To have one for the road. ଭାବନ୍ତୁ ଆପଣ ଟିକେ ଟିକେ ଡ୍ରିଙ୍କସ୍ କରୁଛନ୍ତି। To have one for the road ମାନେ ଯିବା ପୂର୍ବରୁ ଲାଷ୍ଟ ଡ୍ରିଙ୍କଟା ନେଇଯା। ମାନେ ଆପଣମାନେ ବସିଛନ୍ତି ଚାରି ପାଞ୍ଚ ଜଣ, to have one for the road, that means ଆପଣ ଜଷ୍ଟ କହୁଛନ୍ତି, ଭାଇ ଭାଇ, 11ଟା ରାତି ହେଲାଣି, ମୁଁ ଘରେ ଅଛି। ଆରେ, to have one for the road ମାନେ ଲାଷ୍ଟ ଟାଇମ୍ ପାଇଁ ଗୋଟାଏ ଢୋକ ନେଇଯା। ସେଇଟା ହେଉଛି to have one for the road, ମାନେ ରୋଡ଼କୁ ବାହାରିଲା ବେଳକୁ ଟିକେ ନେଇଯା। To have one for the road ମାନେ ଡିଫରେଣ୍ଟ ଏକ୍ସପ୍ରେସନ୍, ମାନେ ଆଲକୋହଲ ପିଲା ବେଳେ, ମଦ ପିଲା ବେଳେ ଲାଷ୍ଟ ଗୋଟେ ପ୍ୟାକ୍ ନେଇଯିବା, ସେଇଟା ହେଉଛି to have one for the road. ବାହାରିକି ଯାଉଛି, ଭାଇ ମୋର ଲେଟ୍ ହେଲାଣି, ଆଉ ବସିପାରିବିନି। ଆରେ ଗୋଟେ ପ୍ୟାକ୍ ନେଇଯା ୟାର, ଗୋଟେ ପ୍ୟାକ୍ ନେଇଯା ଯିବା ପୂର୍ବରୁ। To have one for the road. ବୁଝିଗଲା? ତାପରେ ଗୋଟେ ଏକ୍ସପ୍ରେସନ୍ ଆସିଲା, ରନ୍ ଆଉଟ୍ ଅଫ୍ ଷ୍ଟିମ୍। ଆପଣ ଦିନ ଭରି କାମ କରୁଛନ୍ତି, ହଠାତ୍ ସନ୍ଧ୍ୟାବେଳେ ସାଙ୍ଗ କହିଲା, ହେ ଚାଲ ବୁଲିବାକୁ ଯିବା, ବଢ଼ିଆ ଫେୟାର ହେଉଛି। Oh, now I am running out of steam. I can't go outside. Run out of steam ମାନେ ମୋ ଭିତରେ ଆଉ ଜମା ବଳ ନାହିଁ, ମୁଁ ପୁରା ଟାୟାର୍ଡ଼ ହେଇଯାଇଛି। ରନ୍ ଆଉଟ୍ ଅଫ୍ ଷ୍ଟିମ୍ ମାନେ ଷ୍ଟିମ୍ ବୁଝିପାରୁଛନ୍ତି ତ? ଧୂଆଁ ଭିତରେ ଆଉ ଧୂଆଁ ନାହିଁ, ପୁରା ଶୁଖିଗଲାଣି। That is completely tired, feel completely tired. ଆଉ ଗୋଟେ ଏକ୍ସପ୍ରେସନ୍ ଆସିଲା କି quick as flash, quick as flash, not flash, quick as flash. ତାମାନେ କିଛି ଜିନିଷ କରିବା ବହୁତ ଜଲ୍ଦି। ଭାବନ୍ତୁ ଗୋଟେ ଏକ୍ସପ୍ରେସନ୍, ଆପଣଙ୍କ ସାଙ୍ଗ ଆସି କହିଲା, ଆରେ ମୁଁ ଟିକେ ଆସିଥାନ୍ତି ଘରୁ। ଆରେ ୟାର, ତୁ ଘରକୁ ଯିବୁ? ଆରେ ଆମର ଲେଟ୍ ହେଇଯିବ ଯାଉ ଯାଉ। ଆରେ ୟାର, just give me one minute, I will be quick as flash. ମୁଁ ଟିକେ ଘରୁ ସାଙ୍ଗେ ସାଙ୍ଗେ, ମାନେ ଏଇ ଗଲି ଆସିଲି, ଧାଏଁକିନା ଯିବି, ଧାଏଁକିନା ଆସିବି। I will be quick as flash, trust me, I will be quick as flash. ମାନେ ମୁଁ ଏମିତି ଧାଇଁକିନା ଯିବି, ଧାଇଁକିନା ପଳେଇ ଆସିବି, ଟେନସନ୍ ନେ ନା, ମୁଁ ମିଶିଯିବି ତୁମ ସାଙ୍ଗରେ। I ବି ଯେମିତି ମାନେ ହଠାତ୍ ସମସ୍ତେ ଯାଉଛନ୍ତି, ଆରେ ୟାର, ମୋର ରୁମାଲଟା ଘରେ ରହିଗଲା। ଭାଇ, ରୁମାଲ ବା ପଛରେ କିଣିବୁ, ଚାଲ ଯିବା। ଆରେ ୟାର, I will be quick as flash, you just keep moving. ଆରେ ମୁଁ ଜଷ୍ଟ ଗଲି ଆସିଲି, ତୁମେ ଚାଲ, ମୁଁ ସାଙ୍ଗେ ସାଙ୍ଗେ ଯିବି, ଧାଇଁକିନା ପଳେଇ ଆସିବି। That is quick as flash.
Coming to another, guys, dead run. Dead run ମାନେ କ'ଣ? ମାନେ ମରିବା ପୂର୍ବରୁ, ମାନେ ମରିଲା ଭଳିଆ ରନ୍ଟା, that is called as dead run. ଯେମିତି ଆମେ କହିପାରିବା, ମାନେ ଗୋଟେ ଜାଗାରେ ଚୋରି ହେଇଗଲା ଆଉ ଶଳା ତୁ ଗାର୍ଡ଼ଟା ନା ମାନେ ପୁରା ତୀର ବେଗରେ ଆସି ସେଠି ପହଞ୍ଚିଲା, କିନ୍ତୁ ପହଞ୍ଚିଲା ବେଳକୁ ଚୋରମାନେ ପଳେଇ ଯାଇଛନ୍ତି। ଆରେ, the guard came as a dead run, but the burglars had left. ମାନେ at a dead run, ମାନେ the guard came at a dead run, but the burglars had left. That means ଆମର ଯେଉଁ ଆସିଲା ଗାର୍ଡ଼ଟା ମାନେ ତୀର ବେଗରେ ଆସି ପହଞ୍ଚିଲା, କିନ୍ତୁ ଆସିଲା ବେଳକୁ ଗାର୍ଡ଼ ଗୁଡ଼ା ପଳେଇ ଯାଇଥିଲେ। ଆରେ ୟାର, yesterday I had a dead run while going to my office. Why? Arey, because I just late while coming out from my home and I need to reach office in just 10 minutes. I had a dead run. ମାନେ ପୁରା ଧାଇଁକିନା, ମାନେ ପୁରା ଅତି ଫାଷ୍ଟରେ ଗାଡ଼ି ଚଲେଇକିରି ଅଫିସରେ ପହଞ୍ଚିଲି। That is called dead run, ମାନେ ପୁରା ଧାଇଁକି ଯିବା। ତ ଗାଇଜ୍, କିଛି କିଛି ଏକ୍ସପ୍ରେସନ୍ ଆମେ ଜାଣିଲେ ଆଜି, ଯେଉଁଟାକୁ ଗାଇଡ଼ ଆପଣମାନେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରିପାରିବେ ଇଂଲିଶ କହିଲା ବେଳେ କିମ୍ବା ଶୁଣିଲା ବେଳେ ମଧ୍ୟ, ଯେ କେମିତି ଏ ଫ୍ରେଜେସ୍ ଗୁଡ଼ା ବ୍ୟବହାର ହେଲା। ମୁଁ ଆପଣମାନଙ୍କୁ ଗୋଟେ, ଦୁଇଟା, ତିନିଟା ଏକ୍ଜାମ୍ପଲ୍ ଦେଇ ବୁଝେଇଲି। ଭାବୁଛି ଟିକେ ତ ନଲେଜ୍ ବଢ଼ିଥିବ। ଟିକେ ବଢ଼ିଛି ମାନେ ଭଲ କମେଣ୍ଟ ଦେବେ। ଟିକେ ନଲେଜ୍ ବଢ଼ିଛି ନା, କମେଣ୍ଟ ଦେଇ ଲାଇକ୍ଟା ଦେବେ ଆଉ ସାଙ୍ଗମାନଙ୍କୁ ସେୟାର କରିବାକୁ ଭୁଲିବେନି। ରହିଲି ଗାଇଜ୍, ପୁଣି ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। କେତେ ମିନିଟ୍ ହେଲା କିରେ?
If you like the video, please subscribe our channel and don't forget to click the bell icon so that you'll get notification for.
ମଝିରେ ତ ବନ୍ଦ ହେଇଯାଇଥିବ।